ନମସ୍କାର, ଜୟ ଜଗନ୍ନାଥ। ଲାଡ଼ୋ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆକ୍ଚୁଆଲି ଏବେ ଆସିକି 11:30 ବାଜିଲାଣି। ମୁଁ ଆପଣମାନଙ୍କୁ ପୂର୍ବ ଦୁଇଟା ବ୍ଲଗ୍ରେ ବି କହିଛି ଯେ କି ଆମର ଜଣେ ଭାଇ ତାଙ୍କର ଡେଥ୍ ହେଇଯାଇଥିଲା। ତ ସିଏ ମାନେ ଶ୍ୱଶୁର ଘର ସାଇଡ଼୍ର। ତ ସିଏ ତାଙ୍କର ଆଜି 9 ଦିନ। ଆମ ପଟେ ନା 9 ଦିନରେ ହିଁ ପାଳନ୍ତି, ମାନେ ଯେଉଁ ତାଙ୍କୁ ପାଳିଥାନ୍ତି 9 ଦିନରେ ଇଏ କରନ୍ତି। ବଟ୍ ସବୁ ଜାଗାରେ ମୁଁ ଦେଖିଛି 5 ଦିନ 7 ଦିନରେ ବି ଲୋକମାନେ ଗାଧେଇ ପଡ଼ିଥାନ୍ତି। ତ ଆମ ପଟରେ କ'ଣ କରନ୍ତି 9 ଦିନ। ଆମ ପଟେ ମାନେ ଶ୍ୱଶୁର ଘର ସାଇଡ଼୍ରେ ଯିଏକି ସେମାନେ କୁହନ୍ତି କି 9 ଦିନ ପର୍ଯ୍ୟନ୍ତ ପାଳିବ। ତ ଆଜି ହେଉଛି ତାଙ୍କର, ଆଜି ଶୁକ୍ରବାର, ତ ଆଜି ତାଙ୍କର 9 ଦିନ। ତ ଅଲରେଡ଼ି ସବୁ ଧୁଆ ଧୋଇ, ମାନେ ସବୁ ସକାଳଠୁ ଉଠିକି ଘର ଧୁଆ ପୋଛା ସବୁ ଚାଲିଛି। ତ ସେସବୁ ସରିଲା ପରେ ମୁଁ ଏବେ ମାନେ ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପାଧେଇ ପୁରା ଆସିଛି। ପୁରା ଚୁଟିରୁ ବି ପାଣି ବାହାରୁଛି। ତ ଗାଧେଇ ପାଧେଇ ପୁରା ଦୀର୍ଘ 9-10 ଦିନ ପରେ ମୁଣ୍ଡରେ ସିନ୍ଦୁର ଫିନ୍ଦୁର ଲଗେଇ ଟିକେ ସଜବାଜ ହେଇପଡ଼ିଛି। ମୁଁ ଆକ୍ଚୁଆଲି କ'ଣ କରେ ନା, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ମୁଁ ସେଇଟା ରଖିଛି ଲିପଷ୍ଟିକ୍ଟା ଗୋଟେ, ଆମର ଯେଉଁ 20 ଟଙ୍କିଆ 10 ଟଙ୍କିଆ ଲିପଷ୍ଟିକ୍ ଆସେ, ସେଇଟା ରଖିଥିଲି। ବାହାରେ କୁଆଡ଼େ ଗଲେ ନା ମୁଁ ଟିକେ ସେଇଟା ଲଗେଇ ଦେଇକି ଯାଏ। ଆଉ କିନ୍ତୁ ମୁଁ ସିନ୍ଦୁର ବି ଲଗାଉନଥିଲି, 9 ଦିନ ହେଇଗଲାଣି ସିନ୍ଦୁର ଲଗାଉନଥିଲି। ଆଜି ମୁଣ୍ଡ ଫୁଣ୍ଡ ଧୋଇ ପୁରା ସ୍ୱଚ୍ଛ ହେଇସାରିଲା ପରେ ସିନ୍ଦୁର ଫିନ୍ଦୁର ଲଗେଇକି ତ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଦିନ ସାରାର ଆମେ କ'ଣ କରୁଛୁ, କୁଆଡ଼େ ଯଦି ଯିବାର ଥିବ ତ ତାର ବି ଏକ୍ସପ୍ଲୋର ଆପଣଙ୍କୁ କରେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେ ଲିପଷ୍ଟିକ୍ଟା। ମୁଁ ବାହାରକୁ ଗଲେ ଏଇ ଲିପଷ୍ଟିକ୍ଟା ଟିକେ ଲଗେଇ ଦେଇକି ମୁଣ୍ଡରେ ଯାଏ। ଯିଏ ଦେଖିବ ସେ ଭାବିବ କି ମୁଁ ସିନ୍ଦୁର ଲଗେଇଛି, ବଟ୍ ନା, ମୁଁ ଏଇଟା ହିଁ ଲଗାଏ। ଏଟାକୁ ଲଗେଇ ଲଗେଇ ଘୋରେଇ ସାରିଲିଣି ବି। ତ ଚାଲନ୍ତୁ ଆଉ କ'ଣ କରୁଛି ଆପଣ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍ରେ, ଦେଖନ୍ତୁ। ତ ଏବେ ସକାଳୁ ଟିକେ ସକାଳୁ ମାନେ ଆସି 12ଟା 11:30 ତ ବାଜିଥିଲା କହିଲେ, ଏବେ 12ଟା ଦେଖନ୍ତୁ, 12ଟା 5। ତ ଏବେ ଟିକେ ଲାଡ଼ୋର ଯେଉଁ ଛତୁଆ ବନାଏ, ସେ ଛତୁଆ କ୍ଷୀର ଟିକେ ଗୋଳେଇକି ଖାଇଦେଲି। ଏବେ ରୋଷେଇ କ'ଣ କରିବି ଭଲ ଲାଗୁନି କିଛି। ଯାଉଛି ଆଗ ଭାତଟା ବସାଏ, ତାପରେ କ'ଣ କରିବି ଦେଖିବା ଆଉ। ତ ଖରାବେଳେ 12ଟା ଅଲରେଡ଼ି ବାଜି ଯାଇଥିଲା। ତ ଲାଡ଼ୋ ଗୋଟେ ବେଳେ ଖାଇବ, ତାକୁ ଭୋକ କରିବ। ସେଥିପାଇଁ ମୁଁ କ'ଣ କଲି ନା, ଜଲ୍ଦି ଜଲ୍ଦି ବନେଇଦେଲି ଭାତ ଆଉ ଆଳୁ ବାଇଗଣର ତରକାରୀ, ଟିକେ ମସଲା ଦେଇକି ବନେଇଦେଲି ଜଲ୍ଦି ଜଲ୍ଦି, ଆଉ ସେଇଆକୁ ଲଗେଇକି ଖାଇଦେଲୁ, ଆଉ କିଛି ବି ବନେଇ ନାହିଁ। ତ ଏବେ ଆସିକି 5:30, 6ଟା ବାଜିବାକୁ ବସିଲାଣି। ତ ଲାଡ଼ୋ ବାବା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, ସକାଳଠୁ ଗଲେଣି, ଆସିନାହାନ୍ତି। ତ କେତେବେଳେ ଆସିବେ କ'ଣ କରିବେ ମୁଁ ବି ଜାଣିନି। ତ ଏବେ ଆମେ କ'ଣ କରିବୁ ନା, ମା ଛୁଆ ତ ଖାଇ ଦେଇକି ଶୋଇପଡ଼ିଥିଲୁ, ଉଠିଲୁ। ତ ମୁଁ ଯାଉଛି ଏବେ ଫୋନ୍ କରିବି। ଆମର ଏଠି ପାଲକି ବାହାରୁଛି, ମାନେ ଆମର ଯେମିତି ବିମାନ ସବୁ ବାହାରେ ଠାକୁରଙ୍କର ଦୋଳ ପୂର୍ଣ୍ଣିମାରେ, ତ ଏଇଠି ସେମିତି ସବୁ ଠାକୁରଙ୍କର, ଯେଉଁ ଠାକୁର ବି ଅଛନ୍ତି, ଯେମିତିକି ତୁକାରାମ ମହାରାଜ ହେଲେ କି ନାନକ, ଗୁରୁ ନାନକଙ୍କର ତାଙ୍କ ପାଲକି, ଏମିତି ସବୁ ବାହାରେ। ତ ସେ ପାଲକି ଯେଉଁଟା ବିମାନ ଆମେ କହୁଛନ୍ତି ସେଇଟା ପାଲକି, ତ ସେମିତି ବାହାରେ। ତ ଏବେ ମୁଁ ସେଇ ମାନେ ଭାବୁଛି ସେଇଠିକୁ ଯିବୁ ବୋଲି। ତ କିନ୍ତୁ ତା ବାବାଙ୍କୁ ଫାଷ୍ଟ ଫୋନ୍ କରେ, କ'ଣ କହୁଛନ୍ତି ଦେଖିବା। ସିଏ ଆସିଲେ ନହେଲେ ଯିବୁ। ଯଦି ସେ ଜଲ୍ଦି ଆସିବେ ତାହେଲେ ଆମେ ତାଙ୍କ ସହିତ ଯିବୁ, କାହିଁକିନା ଏଠି ତ ଏବେ 5, 5:30 ହେଇଛି, ମାନେ ବହୁତ ଖରା ବି ଅଛି। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ସିଏ ଆସିଲେ, ମାନେ 6ଟା ଭିତରେ ଯଦି ପଳେଇ ଆସିବେ ତାହେଲେ ଆମେ ତାଙ୍କ ସହିତ ଯିବୁ। ନହେଲେ ଆମ ଓନର୍ ବି, ସେ ଘର ଓନର୍ ଯିଏ, ସେ ବି ଯାଉଛନ୍ତି, ତ ତାଙ୍କ ସହିତ ନହେଲେ ଆମେ ମା ଛୁଆ 2 ଜଣ ଯାଇପାରିବୁ, ଲାଡ଼ୋର ମୋର। ତ ଚାଲନ୍ତୁ ଦେଖାଉଛି। ଆଗ ଖରାଟା ଟିକେ ଦେଖନ୍ତୁ। ଆଜି ଖରା ହେଇଛି, ସବୁବେଳେ ବର୍ଷା ହୁଏ, ଆଜି ମୁଁ ଖରା ଦେଖାଉଛି, ଟିକେ ଦେଖନ୍ତୁ। 5:30 ହେଲାଣି ଅଲରେଡ଼ି, ଦେଖନ୍ତୁ ଖରା। ଦେଖୁଛନ୍ତି ତ କେତେ ଖରା ହେଇଛି, ଖରା ପ୍ରବଳ ହେଇଛି।
ବାହାରିକି ରେଡ଼ି, ତା ବାବା ଏବେ ଆସିଲେ ଆଉ ଆମେ 2 ଜଣ ରେଡ଼ି ହେଇଯାଇଛୁ। ଲାଡ଼ ବି ରେଡ଼ି, ମୁଁ ବି ରେଡ଼ି। କିନ୍ତୁ ସବୁଦିନ ପରି ଆଜି ବି ବର୍ଷା ହେଉଛି, ଆଉ ଯାଇପାରିବୁ କି ନାହିଁ ସେଇଟା ଡାଉଟ୍ ଅଛି, ଡାଉଟ୍।
ବବି କେ।
ଏବେ ଏଠି ଲାଡ଼ ତୟାର, ତା ବାବା ବି ତୟାର, ମୁଁ ବି ତୟାର।
କିଏ ପିଟିଲା? ଓକେ, ସରି।
ତ ଏବେ ଆମେ ବାହାରିଲୁ ଯିବା ପାଇଁ। ଚାଲ ଯିବା।
ଜ୍ୟାକେଟଟା ଧର।
ତ ଏଇ ଯେଉଁ ପାଲକିଟା ଆପଣ ଦେଖୁଛନ୍ତି, ଏଠି ଲେଖା ହେଇଛି ମୁକ୍ତାବାଇ। ସିଏ ହେଉଛନ୍ତି ତାଙ୍କର ଯିଏ ତୁକାରାମ ମହାରାଜଙ୍କର ନିଜ ଭଉଣୀ। ସେମାନେ ଭାଇ ଭଉଣୀ 5 ଜଣ ଥିଲେ। ତ ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ଭିଡ଼ିଓରେ ଆଗକୁ ହିଁ କହିବି ସେମାନଙ୍କ ବିଷୟରେ। ତ ପୁରା ଭିଡ଼ିଓ ଆପଣ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଏତେ ଲୋକ ଯେ ଭିଡ଼ ବହୁତ ଥିଲା। ଏଇଠି ଦେଖିପାରୁଥିବେ ପାଲକିରେ ମାନେ ବହୁତ ବାଟ। ଆମର ତ ମୁଁ ଜାଣିଛି ଯେ ଓଡ଼ିଶାରେ ଆମର ଏତେ ଲୋକ ଚାଲିବେନି, କିନ୍ତୁ ଦେଖନ୍ତୁ ଏଠି ପୁରା ଲୋକ ପୁରା ଚାଲି ଚାଲିକିନା ବହୁତ ଗୁଡ଼ା ବାଟ ଯିବେ। ମାନେ ମୁଁ କେତେ ତା ବାବାଙ୍କୁ ପଚାରିଲେ ସେ କହିପାରିବେ କେତେ।
तुकाराम महाराज गेले पुढं, त्यांना 10 वाजणार इकडे यायला।
ଦେଖନ୍ତୁ ସେଇଠି ମୁଁ ଆପଣଙ୍କୁ କହୁଥିଲି ନା, ତୁକାରାମ ମହାରାଜ, ଜ୍ଞାନେଶ୍ୱର ମହାରାଜ, ସେ ତାଙ୍କର ପାଲକି ହିଁ ବାହାରେ, ମାନେ ସେମାନଙ୍କର ପାଦୁକା ପୂଜା କରିକି ବାହାର କରନ୍ତି। ତ ଏଇଠି ସେ ଏମାନେ ସବୁ ଚାଲି ଚାଲିକା ଯିବେ ପୁରା ବହୁତ ଦୂର, ବହୁତ ଦୂର ଯିବେ। ପୁନେରେ ଯେଉଁମାନେ ରହିଛନ୍ତି ସେମାନେ ଜାଣିପାରିବେ, ସାସୋଡ଼ ବୋଲି ଗୋଟେ ଜାଗା ଅଛି, ତ ସେଇଠିକି ହିଁ ଯିବେ ଜେଜୁରୀ ପର୍ଯ୍ୟନ୍ତ। ତ ସାସୋଡ଼ ଜେଜୁରୀ ପର୍ଯ୍ୟନ୍ତ ସେମାନେ ସବୁ ଯିବେ ଚାଲି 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 ଚାଲି।
ଏଇଠି ଦେଖିପାରୁଥିବେ, ଏମାନେ ଜ୍ଞାନେଶ୍ୱର ମହାରାଜଙ୍କର ପାଲକିରେ ଯିବେ, ସେଥିପାଇଁ ଏମାନେ ସବୁ ଆସୁଛନ୍ତି। ତୁକାରାମ ମହାରାଜଙ୍କର ପାଲକି ଅଲରେଡ଼ି ପଳେଇଲାଣି ଆମେ ଆସିବା ପୂର୍ବରୁ। ଆମେ ସେଇଠିକି ହିଁ ଯାଉଛୁ, ମାନେ ସେଇ ଦଗଡ଼ୁଶେଠ ପାଖରେ ହିଁ ରହିବେ। ତ ଏବେ ଯାଉଛୁ। କେତେ ଲୋକ ମୁଁ ଆପଣଙ୍କୁ ଦେଖାଉଛି।
ତ ଏଇଠି ଆପଣ ଦେଖିପାରୁଥିବେ, ଏବେ ଏଠି ବଣ୍ଟା ହେଉଛି, ଗାମୁଛା ବଣ୍ଟୁଛନ୍ତି। ତ ଆମର ଯେମିତି ରାମନବମୀ ଟାଇମ୍ରେ ସବୁ ବଣ୍ଟାଯାଏ, ଆମର ସରବତ ଫରବତ ବାଣ୍ଟନ୍ତି, ସେ ଆଉ ତ ଏସବୁ କିଛି ଇଏ କରନ୍ତିନି। କିନ୍ତୁ ଏଠି ପୁରା ଯେଉଁମାନେ ସବୁ ପଦଯାତ୍ରା କରୁଥାନ୍ତି ପାଲକି ସହିତ, ସେମାନଙ୍କୁ ଚାହା, ବିସ୍କୁଟ, ମାନେ ସବୁ ଖାଇବା ଜିନିଷ ବି ଦିଅନ୍ତି। ତା ସହିତ ଗାମୁଛା, ଗ୍ଲାସ୍ ହେଲା କି ମଗ ହେଲା, ଏସବୁ ବି ବାଣ୍ଟନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ଚାହା ଦେଖନ୍ତୁ ଏଇଠି କେମିତି ଦେଉଛନ୍ତି, ପୁରା ମାନେ ଖାଲିରେ ସମସ୍ତଙ୍କୁ ବଣ୍ଟା ହେଉଛି ଚାହା। ଯେମିତି ଆମର ପାଣି ଫାଣି ବାଣ୍ଟନ୍ତି, ତ ସେମିତିକା ଚାହା ଏଠି ବଣ୍ଟା ହେଉଛି। ତ ଏମାନେ ନା ମାନେ ବହୁତ ମାନନ୍ତି ଏଇ ଯେଉଁ ପାଲକି ବାହାରିବା କି ଭଗବାନଙ୍କୁ ମହାରାଷ୍ଟ୍ର ସାଇଡ଼୍ରେ ବହୁତ ମାନନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏବେ ମଝିରେ ମଝିରେ ବି ତାଙ୍କମାନଙ୍କ ପାଇଁ ବି ରଖିଛନ୍ତି, ଆମ୍ବୁଲାନ୍ସ ବି ରଖିଥିଲେ। ତ ଆମ୍ବୁଲାନ୍ସ ବି ଯଦି କାହାର କିଛି ହେଲା, ତ ଆମ୍ବୁଲାନ୍ସ ବି ସୁବିଧା କରିକି ରଖିଛନ୍ତି। ତ ଏଇଠି ଗୋଟେ ପାଲକି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ପାଲକି ସଜେଇକି ଆଣୁଛନ୍ତି। ଏଇଟା ହେଉଛି ଜ୍ଞାନେଶ୍ୱର ମହାରାଜଙ୍କର ଆଉ ଏଇଟା ହେଉଛି ତୁକାରାମ ମହାରାଜଙ୍କର। ତୁକାରାମ ମହାରାଜ ଆଉ ଜ୍ଞାନେଶ୍ୱର ମହାରାଜ ସେ ଥିଲେ ଭାଇ, ଦୁଇ ଭାଇ ଥିଲେ। ଆଉ ତାଙ୍କର ଯେଉଁ ଆଉ ଦୁଇ ଜଣ ଭାଇ ଥିଲେ ଆଉ ଜଣେ ଭଉଣୀ ଥିଲେ, ସେ ହେଉଛନ୍ତି ମୁକ୍ତାବାଇ। ତାଙ୍କ ଭଉଣୀ ଥିଲେ ମୁକ୍ତାବାଇ। ଆଉ ତାଙ୍କର ଆଉ ଯେଉଁ ଦୁଇ ଭାଇ ଥିଲେ, ସେ ହେଉଛନ୍ତି ନାମଦେବ ଆଉ ଏକନାଥ ମହାରାଜ। ସେମାନେ ଥିଲେ ମାନେ ଭାଇ ଭଉଣୀ ସବୁ। ତାଙ୍କର ପାଲକି ହିଁ ବାହାର କରିକି ନିଆହେଉଛି। ଆଉ ଏଇଟା ହେଉଛି ଦଗଡ଼ୁ ସେଠ, ଯେଉଁଟାକି ଆମ ମାନେ ପୁନେର ସବୁଠୁ ମାନେ ଯେଉଁ ଗଣପତି ହେଉଛନ୍ତି, ଗଣପତିଙ୍କର ମେନ୍ ଗଣପତି ଯିଏ ପୁନେରେ କହିବାକୁ ଗଲେ, ଏ ହେଉଛନ୍ତି ଦଗଡ଼ୁ ସେଠ। ଦଗଡ଼ୁ ସେଠ ପାଖରେ ଏତେ ସୁନ୍ଦର ସଜା ହେଇଥିଲା ଯେ ତ କହିବାକୁ ନାହିଁ। ତ ମାନେ ସେଠି ବି କ୍ୟାମେରା ଫ୍ୟାମେରା ଧରିବା ପାଇଁ ଦେଉନଥିଲେ। ମୁଁ ଭଲସେ ବି ଠିକ୍ସେ ବନେଇ ପାରିଲିନି। ଆଉ ତାପରେ ଭିଡ଼ ଏତେ ଯେ ଛୁଆକୁ ଧରିକି କ'ଣ ବା ବନେଇବ, କିଛି ବି।
ଏବେ ପୁଣି ଏଠି ବର୍ଷା ଆରମ୍ଭ ହେଇଗଲା। ଦେଖିପାରୁଥିବେ କେତେ ଜୋର ବର୍ଷା ହେଲାଣି, କେତେ ଜୋର ବର୍ଷା ହେଉଛି। ତ ଏତେ ଭିଡ଼ ଥିଲା ଯେ ଆଉ ଦଗଡ଼ୁ ସେଠ ଦର୍ଶନ କରିପାରିଲୁନି। ତ ଏବେ ପଳେଇ ଆସିଛୁ ଖାଇବା ପାଇଁ। ଦେଖିଥିବେ, କଳ୍ପନା ପିଓର ଭେଜ୍ ଲେଖା ହେଇଛି। ଆଉ ଏଠିକି ପଳେଇ ଆସିଲୁ ଖାଇବା ପାଇଁ। चलो अंदर। ତ ଏବେ ସେଠି ବୁଲିବାଲି ଖାଇବା ପାଇଁ ପଳେଇ ଆସିଲୁ। ଆଉ ଘରେ ମାନେ ଇଚ୍ଛା ହଉନି ଯାଇକି ରୋଷେଇ କରିବାକୁ, ସେଥିପାଇଁ ଖାଇ ଦେଇକି ପଳେଇଲୁ ଏଠୁ।
मिलाओ मेरे साथ।
ଲାଡ଼କୁ ଷ୍ଟାର୍ଟର ଦିଆ ହେଇଛି। ଚିଲି ପନିର। ସେ କ'ଣ ଖାଉଛି, ହେଲେ ଫୁଟେଇ ଦେଲା ଆଉ।
बोला सर, मैं बताऊँ क्या आपको क्या होता है ना, अभी आपके पास सपोज
ଗରମ ହେଇଛି ବୋଲି ଲାଡ଼ ଖାଇପାରୁନି। ତା ବାବା ତାକୁ ଫୁଙ୍କିକି ଦଉଛନ୍ତି। ସେ ବି କହୁଛି, ବାବା ଫୁଙ୍କିକି ଦିଅ, ଫୁଙ୍କିକି ଦିଅ। ଖା ଦେ। अरे, अच्छे से पकड़ो, अच्छे से पकड़ो। कैसे, कहाँ से? इधर से या यहाँ से ऐसे करना है। खाओ, खाओ, खाओ।
Very good. ऐसा।
ओके लाडो, ओके।
अब ऐसा बक बक।
बस बस, खा रही। ଆମର ସରିଗଲା, ଲାଡ଼ୁର ଏତେ ପର୍ଯ୍ୟନ୍ତ ସରିନି, ତାର ବସିଛି।
खाओ, काट दे, अरे काट दे, काट दे।
ये निकालना है।
ओके बाबा।
ତ ଏବେ ଏଠି ଆମର ପଳେଇ ଆସିଲା ମସରୁମ୍ ମସଲା ଆଉ ବଟର୍ ନାନ୍। ଲାଡ଼ର ତ ଷ୍ଟାର୍ଟର ଏତେ ପର୍ଯ୍ୟନ୍ତ ସରିନି, ଆଉ ସିଏ କ'ଣ ଖାଇବ ବଟର୍ ନାନ୍ ନା ଛେନାଗୁଡ଼।
बाबा, ओके।
ୱାଓ।
ପାଣି ପିଇବ?
तीखा है, तीखा है। ତ ଏଇଠି ବଟର୍ ନାନ୍ ଆଉ ମସରୁମ୍ କରି ମୋ ସିଏ ତାଙ୍କ ନେଇଯାଇଛନ୍ତି, ମୁଁ ବି ନେଇ ଆସିଛି।
ଏଠିକି।
ତ ଏଇଟା ରାଇତା। ହଁ, ଇଏ ପିଲାଟି ଆମକୁ ଖାଇତେ ଦବନି, ଏମିତିଆ ହଇରାଣ କରିବ।
ବାବା, ସ୍ପାଇସି।
ତୀଖା ତୀଖା ନକୋ। ଲାଡରେ ଏବେ ପୁଣି ଏଠି ମସଲା ପାମ୍ପଡ଼ ଆସିଛି, ସେ ତାର ଖାଉଛି ଏକୁଟିଆ। ଆମର ଖିଆ ସରିଗଲାଣି। ତା ବାବା ପୁଣି ଅର୍ଡ଼ର କରିଛନ୍ତି ଜିରା ରାଇସ୍। ଲାଡ, ସ୍ପାଇସି। ତ ଏବେ ଏଠି ଆମର ଖାଇବା ପୁରା ସରିଗଲା, ଦେଖିପାରୁଥିବେ ପୁରା ଏଠି ଖାଇବା ସରିଯାଇଛି। ମୋର ବି ଶେଷ ଖାଇବା। ତ ଆଉ ଏବେ ଘରକୁ ଯିବା। ଆଉ ଲାଡ କିନ୍ତୁ ତାର ଖାଇପାରିଲାନି, ତାର ଅଧା ଖାଇକି ରଖିଛି। ପୁରା ଅନ୍ଧାର ଦେଖାଯାଉଛି, କ'ଣ ଦେଖେଇବି ଆପଣଙ୍କୁ? ଅଲରେଡ଼ି ଆମେ ଖାଇ ପିଇକି ବାହାରିକି ପଳେଇ ଆସିଛୁ। ତ ଏବେ ଘରକୁ ଯାଉଛୁ, ଖାଇ ପିଇକି ତ ପଳେଇ ଆସିଲୁ। ଚାଲ। ତ ଏଇଟା ଦେଖିପାରୁଥିବେ ମରାଠୀ ମାନଙ୍କର, ତାଙ୍କର ଏଇଟା ବିଠଲ ଠାକୁର।
ବିଠଲ ମାନେ
ଆମର ସେମ୍ ସେମ୍ ଜଗନ୍ନାଥ, ଶ୍ରୀକୃଷ୍ଣ, ବିଠଲ ସବୁ ଏକା। ତ ଏଇଠି ଦେଖିପାରୁଥିବେ, ଏଇଠି ସାମ୍ନାରେ ଦେଖନ୍ତୁ ବଳଦ ଭଳି ଦୁଇଟା ମାନେ କରାହେଇଛି। କିନ୍ତୁ ଯେଉଁ ପାଲକି ଯାଉଥିଲା ସେଇଠି ସତରେ ବଳଦ ମାନେ ଥିଲେ, ଏଠି ଖାଲି ଏମିତି ବଳଦ କରାହେଇଛି। ଆଉ ଏଇଟା ପୁରା ବିଠଲ ଠାକୁର ଦେଖିପାରୁଥିବେ। ଚାଲ। ଆସିକି ପୁଣି ଘରେ କ'ଣ ଖେଳିଲାଣି ସେ। ତ ଏବେ ଆମେ ଯାଇଥିଲୁ, ତ ଦେଖିଲେ ଆପଣମାନେ, ମାନେ 20 କିଲୋମିଟର ଯିବା ଆସିବା, 20-22 କିଲୋମିଟର ହେଇଗଲା। ତ ଯାଇକି ବୁଲିକି ଆସିଲୁ, ଠାକୁରଙ୍କ ପାଦୁକ ଦର୍ଶନ କଲୁ, ଛୁଇଁଲୁ। ଆଉ କ'ଣ? ତ ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।